ଚାଲିଛି।
ଆମର କଣ ପ୍ରେଷ୍ଟିଜ ନାହିଁ?
କଣ ପ୍ରେଷ୍ଟିଜ?
ଆମର କଣ ପ୍ରେଷ୍ଟିଜ ନାହିଁ? ଆଉ ଆମ
ତମେ ଭୁଲ କଲେ ମାଡ଼ ଖାଇବ। ସ୍କୁଲରେ ଛାତ୍ରମାନେ ଭୁଲ କଲେ ଗୁରୁ ବାଡ଼ାନ୍ତି।
ଗୁରୁ ବାଡ଼ାନ୍ତି?
ହଁ।
ମୋର ତାହେଲେ ଭୁଲ?
ତୁମର ଭୁଲ ନୁହଁ।
ମୋର ଭୁଲ?
ଆଉ
ହଁ, ତମେ ପାଠ ପଢୁଛ, ଅଣ୍ଡା କିଏ ଦିଅନ୍ତି?
ନାଇଁ, କୁହ।
ଦିଦି। ଅଣ୍ଡା କିଏ ଦିଦି ଦିଅନ୍ତି ଟି?
ଏଇ ସରକାର ଅଣ୍ଡା ଦଉଛନ୍ତି, ଦିଦି ମାନେ ବାଣ୍ଟୁଛନ୍ତି।
ଇରେ କେଇଟା? ଦିଟା।
ନାଇଁ, ଅଣ୍ଡାଟା ଦଉଛି କିଏ?
ଦିଦି।
ଆଉ ଦିଦି ଦେଲେ ମତେ ବାଡେଇବାର କାରଣ ଦିଦି କଣ କୁକୁଡ଼ା?
ହଁ, ଦିଦିଟା ଦିଦି।
ଭାଇ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
କୁକୁଡ଼ା ଅଣ୍ଡା ଦେବେ?
ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଏ ତମ ସାଙ୍ଗରେ ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ।
ଗୁଆ ଘିଅ, ଗୁଆ ଘିଅ, ଘିଅ, ଗୁଆ ଘିଅ।
ଗୁଆ ହେ ତମରି ଭଳିଟା ସୁନ୍ଦରୀ ରମଣୀ ବାହା ପାଇଁ ଛଟପଟ। ଗୁଆ ଘିଅ,
ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ଗୁଆ ତୁ ମୁଢି ହେଲେ ମୁଁ ମିସର, ତୁ ଇଟିଲି କି ମୁଁ ସାମ୍ବର, ମୁଁ ମାଛ ହେଲେ ତୁ ବେସର। ରହ। ଆରେ ଏତେ ଦିନେ,
ହଁ।
ଆରେ ଏତେ ଦିନେ ଖୋଜି ମୁଁ ପାଇଛି।
ସିଧା ସିଧା।
କଣ?
ଟିକି ଏକାଠେଇ ଯା। ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ହେ ଗୁଆ ଘିଅ, ଗୁଆ ଘିଅ, ହେ ଅରୁଆକୁ ଗୁଆ ଘିଅ। ସାରେ।
ତୁ ଯେଡ଼େ ଜୋର ନାଚୁଛୁ ତ ସିଲେଇ ଖୋଲିଯିବ ରେ।
ସାରେ, ମାର୍କେଟ ବା ହିଲଚିଲ କରିଦେଇଛି ଗୁଆ ଘିଅ।
ସିଲେଇ ଖୋଲିଯିବ।
ଆରେ ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ, ମୁଁ ଯିବି ପଛେ ମରି।
ସିଧା ସିଧା ସିଧା।
ଆରେ ବହୁ ଦୂର ଖୋଜି ଖୋଜି ପାଇଛି ତୁମକୁ ଆଜି।
ଏ ହାତ ମାରନା।
ଆରେ ବହୁ ଦୂର ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ, ଭାରି ଦୁଃଖ ତୁମେ ମୋର ମନ କଲ ଚୋରି, ସବୁ କିଛି ଭୁଲି ଯାଇ ସାଜିଲି ମୟୂରୀ। ହଜିଗଲା ମନ ମୋର ଶୁଣି ତୁମ ଗୀତ ସୁର, ସାଜିଲି ମୁଁ ତୁମ ମୟୂରୀ, ଓ ସାଜିଲି ମୁଁ ତୁମ ମୟୂରୀ, ଓ ସାଜିଲି ମୁଁ ତୁମ ମୟୂରୀ।
ବାବା, ସେ ପଦ ଛାଡେ, ଡୁଆ ପଦ କର।
ସାରେ ଭଜନ।
ମାସିଟି ଝିଅଟା ଆସି ପିଟି ହେଲା ରେ।
କୋଉଠି କୋଉଠି?
ମେଟ୍ରୋ ମାର୍କା ମଣ୍ଟା ମୋର ପଟିଗଲା ରେ।
କାମ।
ଆଖିରେ ଆଖି ବାଡେଇ ଦେଲା, ଆଖିରେ ଆଖି ବାଡେଇ ଦେଲା, ହଟ ଗଲା, ମଟ ଗଲା, କଟ କଲା ରେ।
ତାପରେ
ଛାତିଟା
ଛାତିଟା ରଗଡ଼ି ଦେଲା ରେ। ଆଜି ସେଠି ଝିଅଟା ଅଛି ପିଟି।
ଯାହା ହଉ ଭାଇ ମୋର ଧରିଛି ଧରିଛି।
ସେ ପଦ ଛାଡେ, ଡୁଆ ପଦ ଧର। ହଉ, ସତବିତ ମହୋଦୟ ଡରିଥିବେ ସ୍ରୋତେ, ଶାସ୍ତ୍ରବିତ ମହୋଦୟ ଡରିଥିବେ ସ୍ରୋତେ, ବିଭୁ ଆରାଧନା ମାର୍ଗ ଭାବ ରସ ଗେତେ, ହରିଭକତ ଭାବୁକ ଡରିଥିବେ କର୍ଣ୍ଣ, ମାମାଉସୀ ଭଉଣୀ ମୋର ଅକ୍ଷର ତେ ଜଣ, ଗାଇବା କହିବା ଦୋଷ ରହିବ ଅବଶ୍ୟ, ନିଜ ଗୁଣେ କ୍ଷମା ଦେବେ ସର୍ଜନ ବି ଦୋଷ, ଅନୁଗ୍ରହୀ ପାଲା ପ୍ରେମୀ ଛନ୍ତି ସତ ସତ,
ଠିକ।
ଆପଣଙ୍କୁ ସାନ ମାନ ମୁଁ ଅବା କରେ ତ, ଏଡ଼େ ବଡ଼ ଗ୍ରାମ ପୁଣି ପବିତ୍ର ଏଠାବ, ହରିବୋଲ ହୁଳ ହୁଳି ହେଉଛି ଅଭାବ, ଆଉ ଥରେ ସଭା ଜନେ କରୁଅଛି ଅଳେ, ଆଉ ଥରେ ସଭା ଜନେ କରୁଅଛି ଅଳେ, ହେ ଆନନ୍ଦ ସାଗର ହରିବୋଲ ହୁଳ ହୁଳି। ଆରେ ପୂର୍ବେ ପୂର୍ବ ଦେବ ସମରେ।
ସମୟ ଗଡ଼ି ଚାଲିଛି।
ହଁ।
କହିବାର ତାତ୍ପର୍ଯ୍ୟ, ଯାହା ହଉ ଏ ପ୍ରଭୁ ଦରବାରରେ ଆମେ ଉପସ୍ଥିତ ହୋଇଛେ।
ହେଲେ କଣ ହବ?
ବାପାରେ ଟିକେ ବିଷୟବସ୍ତୁକୁ ଆଗମନ କରିବା ପୂର୍ବରୁ ଏ ପ୍ରଭୁ ଦରବାରରେ ପଦିଏ ଭକ୍ତିପୂତ ଜଣାଣ, ତାପରେ ଆମର ଗନ୍ତବ୍ୟ ପଥରେ ପତେ କହବା।
ଏ ବାପା, ସେକରେ ସେକରେ
ଅଜୟ ବାବୁ, ପଦେ ସେଇ ଠାକୁରଙ୍କୁ ଡାକ।
ଭାବ ଯମୁନାରେ ହେ ଭାବ ଯମୁନାରେ ଭକ୍ତି ଭଉରୀରେ କେଉଁ ଆଡ଼େ ନେଉ ମତେ
ବାବା ବାବା
ଜାଣୁ ତୁ ଏକା। ମୁଁ ତ ମୁଁ ତ ମୁଁ ତ ନୌକା, ତୁ ମୋ ନାଉରି ଟୋକା।
ସେଇ ସେଇ
ଭାବ ଯମୁନାରେ ଭକ୍ତି ଭଉରୀରେ, ଭାବ କେଉଁ ଆଡ଼େ ନେଉ ମତେ ଜାଣୁ ତୁ ଏକା। ମୁଁ ତ ମୁଁ ତ ମୁଁ ତ ନୌକା, ତୁ ମୋ ନାଉରି ଟୋକା, ତୁ ମୋ ନାଉରି ଟୋକା। ତୋ ପରିକା ନାଉରି ପାଇ ଜୀବନ ଧନ୍ୟ ମୋର, କଳାତି ରଙ୍ଗ ପରଶ ପାଇ ଯିବି ମୁଁ ପୁରା। ତୋ ପରିକା ନାଉରି ପାଇ ଜୀବନ ଧନ୍ୟ ମୋର, କଳାତି ରଙ୍ଗ ପରଶ ପାଇ ଯିବି ମୁଁ ପୁରା। ଭାବ ବିନୋଦିଆ, ଭାବ ବିନୋଦିଆ କଳା ନାଉରିଆ, ଭାବ ବିନୋଦିଆ କଳା ନାଉରିଆ, ତୋର ମୋର ଭାବ ପରା ପୁରୁଣା କଥା। ମୁଁ ତ ମୁଁ ତ ମୁଁ ତ ନୌକା, ତୁ ମୋ ନାଉରି ଟୋକା, ତୁ ମୋ ନାଉରି ଟୋକା। ଜୀବନେ ମୋର ସୁନାମି ଝଡ଼ ଆସିଲେ ଭୟ ନାହିଁ, ତୋ ପରିକା ନାଉରି ଥିଲେ ଡଙ୍ଗା ବୁଡ଼ିବ ନାହିଁ। ଜୀବନେ ମୋର ସୁନାମି ଝଡ଼ ଆସିଲେ ଭୟ ନାହିଁ, ତୋ ପରିକା ନାଉରି ଥିଲେ ଡଙ୍ଗା ବୁଡ଼ିବ ନାହିଁ। ଭାବ ଯମୁନାରେ, ଭାବ ଯମୁନାରେ ଭକ୍ତି ଭରିରେ, ଭାବ ଯମୁନାରେ ଭକ୍ତି ଭରିରେ, କେଉଁଆଡ଼େ ନେଉ ମତେ ଜାଣୁ ତୁ ଏକା। ମୁଁ ତ ମୁଁ ତ ମୁଁ ତ ନୌକା, ତୁ ମୋ ନାଉରି ଟୋକା, ତୁ ମୋ ନାଉରି ଟୋକା, ତୁ ମୋ ନାଉରି ଟୋକା।
ସର୍ବଦେଶେ ଅକୃତକର୍ତ୍ତା,
Hello
ଅମୃତମନ୍ତା, ଅଦୃଷ୍ଟ ଦ୍ରଷ୍ଟା, ଅଶରଣ ଶରଣ, ସର୍ବକାରଣ କାରଣ, ନବଶ୍ୟାମ ଧ୍ରୁବାଦଳ ବର୍ଣ୍ଣ, କାଣ୍ଡ କୋଦଣ୍ଡ ଶୋଭନ, ପଦ୍ମ ପଲାଶ ଲୋଚନ, ବୃନ୍ଦ ବୃନ୍ଦାର୍କ ବନ୍ଦିତ ମମ ପୂଜ୍ୟ ମମରାଧ୍ୟ ମର୍ଯ୍ୟାଦା ପୁରୁଷୋତ୍ତମ ସେ ରାମଚନ୍ଦ୍ରଙ୍କର ଜଗତ ଭବନ ଅଭୟ ଚରଣାରବିନ୍ଦରେ ଆମ୍ଭମାନଙ୍କର ସବିନୟ ଆତ୍ମନିବେଦନ ତଥା ସଭକ୍ତି ପ୍ରଣାମ।
ବାବା ଗଲା।
କହିବାର ତାତ୍ପର୍ଯ୍ୟ, ସ୍ୱର୍ଗପୁରରେ ମଲ ଦେବତା ଓ ଅସୁର ମାନଙ୍କ ସହିତ ଚାଲିଛି ଘମାଘୋଟ ଯୁଦ୍ଧ।
ସମସ୍ତ ଦେବତା ମାନେ ପିତାମହ ବ୍ରହ୍ମାଙ୍କ ନିକଟରେ ପହଞ୍ଚିଗଲେ। ପ୍ରକୃତ ବ୍ରହ୍ମା ଆଜି ଅଛନ୍ତି।
ନା, କାଇଁ କହୁଛ ସେ କଥା?
ଡାକିଦେଲା, ଗୋସାଇ, ଗୋସାଇ, ଏ ଯୋଉ ସ୍ୱର୍ଗ ଉପରେ ରାକ୍ଷସ ମାତିছে, ଏ ରାକ୍ଷସକୁ ବର ଦେଇଛି କିଏ?
ଗୋସେଇ। ଆଜ୍ଞା। ହଁ, ମୁଁ ଦେଇଛି।
ହଁ ହଁ,
ଆପଣ?
ମୁଁ ଦେଇଛି। ଆଉ
ଆପଣ ବର ଦେଲେ ଭଲ କଲେ,
ଇଏ ତାଙ୍କ ନାଁ ହଉଛି ବ୍ରହ୍ମା।
ହେଲେ ଏ ରାକ୍ଷସ ମରିବ କେମିତି?
ମରିବ କେମିତି?
ଅଛି, ବାଟ ଅଛି, ସମୟ ଅପେକ୍ଷା କଲେ ହବ।
ମରିବ? ତା ବାଟ ଅଛି। କିଛି ଦିନ ଅପେକ୍ଷା କରିବାକୁ ପଡିବ।
ହଁ, କିଛି ଦିନ ଅପେକ୍ଷା କଲେ ସବୁ ସମସ୍ୟାର ସମାଧାନ ହେଇପାରିବ ନା?
ହଁ, ଆଜ୍ଞା।
ଗୋଟେ ଫାୟାରିଂରେ ଯିବ।
ସମୟ ଆଜ୍ଞା ଗଡ଼ି ଚାଲିଛି। ଏଇ ସମୟରେ ଆଜି ଘଟଣାଟି ହୋଇଛି କଣ?
ହଁ, କଣ ହେଲା ଘଟଣା?
ପିତାମହ ବ୍ରହ୍ମାଙ୍କର କଥାକୁ ଶୁଣେ ବହୁସା ଦେବତା ମାନଙ୍କର ବୁଦ୍ଧି ଆଜି ହଜି ଯାଇଛି।
କଣ
ଆରେ ବିଧି ବଚନରେ
ବୁଦ୍ଧି ହଜି।
ଭାବିଲେ ଆମ, ଆରେ ହୋ, ଭାବିଲେ ତୁଟିକୁ ହରାଏ ପରମ ବୈରାଗେ। ଆଉ ସମୟ ଅତିବାହିତ ହୋଇଯାଇଛି। ଯାହା ଦୈବର ତ ବିଚିତ୍ର ବିଚାର, ସମୟ ଗଡ଼ି ଚାଲିଛି। ପିତାମହ ବ୍ରହ୍ମାଙ୍କର କଥାକୁ ଶୁଣି ମାଲ ଦେବତାଙ୍କର ବୁଦ୍ଧି ହଜିଯାଇଛି। ହଉ ଧୀରବର କହୁ ତ କେଡେରିବେ ଶ୍ରବଣ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ,
ଜୀବନ ଆଜ୍ଞା ନ୍ୟାୟବାନ ହେବ ଆଲୋଚନା।
ସହଜ ବାଳିକା ହୋଇ କ୍ଷମିବେ ଆପଣ, ନାରାୟଣ ଦରବାରେ ରହି ମନ। ହେ ଶୁଣ, ଏ ଶୁଣ, ଏ ଶୁଣ, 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 ଶୁଣ,
ଏଇ ଦୁନିଆ
ଦୁନିଆଟା ମିଛ ଏକା ସତ୍ୟ ନାରାୟଣ। ଏ ଦୁନିଆଟା ହଉଛି ମାଲ ମିଛ, ଏକା ହଉଛନ୍ତି ସତ, ଯେ କି ସତ୍ୟନାରାୟଣ ସ୍ୱୟଂ ଭଗବାନ ଅନ୍ତର୍ଯାମୀ ପୁରୁଷ, ଯେ କି ସବୁରି ଅନ୍ତର ମଧ୍ୟରେ ବିରାଜମାନ କରନ୍ତି।
ସେଇ ଏକା ସତ୍ୟ, ସେଇ ସତ୍ୟ ଏକା, ଆଉ ଆମେ ସବୁ ଅସତ୍ୟ।
ହଁ, ସେ ସତ୍ୟ। ହଁ, ତୁମେ ସବୁ ମିଥ୍ୟା।
କେମିତି କଣ ମୁଁ ବୁଝିପାରୁନି। ସିଏ କେମିତି ଏକା ହେଲେ ସତ୍ୟ ପୁରୁଷ, ଆମେ ସବୁ ଅସତ୍ୟ?
କଣ ହେଲା?
ହଁ ହଁ
ଏ ଦୁନିଆଟା ହଉଛି ମିଛ, ଏକା ହଉଛନ୍ତି ସତ, ଯେ କି ସତ୍ୟନାରାୟଣ ସ୍ୱୟଂ ଭଗବାନ ଅନ୍ତର୍ଯାମୀ ପୁରୁଷ, ଯେ କି ସବୁରି ଅନ୍ତର ମଧ୍ୟରେ ବିରାଜମାନ କରନ୍ତି, ସ୍ୱୟଂ ଭଗବାନ ଅନ୍ତର୍ଯାମୀ ପୁରୁଷ।
ହଁ ହଁ ହଁ, କେମିତି?
ଆରେ ନାମଟି ଅନ୍ତର୍ଯାମୀ ସବୁ ପାରନ୍ତେ ଜାଣି, ହେ ନାମଟେ ସବୁ ପାରନ୍ତେ ଜାଣି, ରଖନ୍ତେ ଧରମର ସଂସ୍ଥା ହେ ଭଗବାନ, ସକଳ ଜୀବର କରତା ହେ ଭଗବାନ, ହୀନ ପ୍ରଧାନ ପ୍ରଭୁ ମିନତି ଘେନ ହେ
ହଁ ଦୀନହୀନ।
ମୋ ହୃଦ କନ୍ଦର ସବେତା ହେ ଭଗବାନ, ସକଳ ଜୀବର। ଯେ କି ଚିନ୍ମୟ ଚିର ସୁନ୍ଦର ସତ୍ୟ ନାରାୟଣ ସ୍ୱୟଂ ଭଗବାନ ଅନ୍ତର୍ଯାମୀ ପୁରୁଷ, ଯିଏ କି ସବୁରି ଅନ୍ତର ମଧ୍ୟରେ ବିରାଜମାନ କରନ୍ତି ସ୍ୱୟଂ ଭଗବାନ।
ହଁ ହଁ, ଆଚ୍ଛା ବାବା, ହଁ ହଁ ହଁ
କହିବାର ତାତ୍ପର୍ଯ୍ୟ କଣ? ସମୟ ତ ଅତିବାହିତ ହୋଇଯାଇଛି।
ହଁ,
ପିତାମହ ବ୍ରହ୍ମାଙ୍କର କଥାକୁ ଶୁଣି ଦେବତାଙ୍କର ଆଜି ବୁଦ୍ଧି ହଜିଯାଇଛି। ଅନେକ ଦିନ ଠାରୁ ଯୋଗାରୂଢ଼ ପୁରୁଷ ଯିଏ କି ଦେବ ଦେବ ମହାଦେବ ଶିବଶଙ୍କର ଅଷ୍ଟାଙ୍ଗ ଯୋଗରେ ବସିଛନ୍ତି,
ବୁଦ୍ଧି, ହଁ ବାବା ପ୍ରଭୁ।
ତାଙ୍କର ଯୋଗ ଭଗ୍ନ କରିବ କିଏ?
ଆଜ୍ଞା।
ସେ ପାର୍ବତୀ କି ବିବାହ କରିବେ, ତାଙ୍କ ଔରସରୁ ପୁଅ ଜନ୍ମ ହବ,
ହେ ହେ,
ଆଜ୍ଞା।
ସେ ପୁତ୍ର ରାକ୍ଷସକୁ ବଧ କରିବ, ଦେବକୁଳ ଉଦ୍ଧାର ପାଇବ।
ତମେ ଯାଉନ, 60 ମଣ ଘିଅ ହବ ନା ରାଧା ଆସି ଏଠି ନାଚିବେ।
ସମୟକୁ ଅପେକ୍ଷା କଲେ ସବୁ ସମସ୍ୟାର ସମାଧାନ ହେଇପାରିବ।
ସିଏ ହେଇପାରିବନି।
ହେଇପାରିବନି?
ଏତେ କଥା କେତେବେଳେ ହବ?
ଅଲବତ ହବ।
ତାହେଲେ ଦେଖିବା।
ସମୟ ଆଜି ଗଡ଼ି ଚାଲିଛି। ଏଇ ସମୟରେ ଆଜି ଘଟଣାଟି ହୋଇଛି କଣ ହେଲେ ମା, ଦକ୍ଷ ପିତାଙ୍କର 60 କନ୍ୟା।
ହଁ, କେତେ?
ଦକ୍ଷ।